ଗଣ ଶବ୍ଦର ଅର୍ଥ ହେଉଛି ସମୂହ। କେବଳ ହିନ୍ଦୁ ନୁହନ୍ତି, ବିଶ୍ୱର ଯେତେ ମଣିଷ ଯେଉଁ ଧର୍ମର ହୁଅନ୍ତୁ, ଯେଉଁ ମତର ହୁଅନ୍ତୁ, ଯେଉଁ ଭାଷାଭାଷୀର ହୁଅନ୍ତୁ, ଯେଉଁ ଗୁରୁଙ୍କର ହୁଅନ୍ତୁ ଏବଂ ବୃକ୍ଷ ତରୁ ତୃଣ ଲତା ପଶୁ ପକ୍ଷୀ ପର୍ଯ୍ୟନ୍ତ ଇଏ ହେଉଛି ଗଣ। ଗଣଙ୍କର ସମସ୍ତଙ୍କର ଯିଏ ଈଶ୍ୱର, ସେଇ ସର୍ବଶକ୍ତିମାନ ସ୍ରଷ୍ଟା ହେଉଛନ୍ତି ଗଣେଶ। ପୌରାଣିକ ମତବାଦ ସ୍ୱତନ୍ତ୍ର, ତାର ଆଧ୍ୟାତ୍ମିକ ତତ୍ତ୍ୱ ସ୍ୱତନ୍ତ୍ର। ଗଣେଶ ମାନେ ସ୍ରଷ୍ଟା, ନିଜେ ସ୍ୱୟଂ ହେଉଛନ୍ତି ସ୍ରଷ୍ଟା ବା ଆମେ ଯାହାକୁ ପରମାତ୍ମା କହୁଛୁ, କିଏ ତାଙ୍କୁ ଆଲ୍ଲା ଗଡ଼ ବୋଲି କହୁଛି, ସିଏ ହେଉଛନ୍ତି ଗଣେଶ। ଏବଂ ଏଇ ଗଣେଶଙ୍କର ପାଦ ତଳେ ଥିବା ମୂଷା, ସିଏ ହେଉଛି ତମ ଗୁଣର ପ୍ରତୀକ, ଯିଏକି ଅନ୍ୟର ଧନକୁ ଆଣି ନିଜ ଘରେ ରଖେ। ସେଇ ତମଗୁଣୀ ମୂଷାକୁ ସିଏ ବାହାର କରିଛନ୍ତି, ଅର୍ଥାତ୍ ତାର ତମ ଶକ୍ତିକୁ କ୍ଷୟ କରୁଛନ୍ତି। ହାତୀ ହେଉଛି, ହାତୀ ମୁଣ୍ଡ ହେଉଛି ଭୋଗର ପ୍ରତୀକ। ସେ ରାଜା ମହାରାଜ ବା ଯେଉଁମାନେ ଭୋଗୀ ମଣିଷ ନିଜକୁ ସଂସାରରେ ମନେ ମନେ ନିଜକୁ ବହୁତ ବଡ଼ ବୋଲି ଭାବୁଛନ୍ତି, ସେ ଗଣେଶ ତାଙ୍କର ମସ୍ତକ ବା ରଜଗୁଣର ପ୍ରତୀକ। ଏବଂ ଗଣେଶଙ୍କର ଯେଉଁ ଲମ୍ବୋଦର, ଲମ୍ବୋଦରମ ସୁନ୍ଦରମ, ଏଇ ଯେଉଁ ଲମ୍ବୋଦର ହେଉଛନ୍ତି ସତ୍ ଗୁଣର ପ୍ରତୀକ। ଏଇ ସତରଜ ତମ ଗୁଣକୁ ନେଇ ଗଣେଶ ରୂପୀ ସ୍ରଷ୍ଟା ବା ପରମାତ୍ମା ଏ ସଂସାରକୁ ଚଳେଇଛନ୍ତି। କିନ୍ତୁ କାଳକ୍ରମେ ହିନ୍ଦୁମାନେ ବିଭିନ୍ନ ଦେବାଦେବୀ ପୂଜା କରୁ କରୁ ପୌରାଣିକ ମତକୁ ଗ୍ରହଣ କରି ଗଣେଶଙ୍କୁ କେବଳ ବିଦ୍ୟାଦାତା ବୋଲି କହିଛନ୍ତି। ବିଦ୍ୟାଦାତା, ସେ ବିଦ୍ୟାଦାତା କେବଳ ସେ ନୁହନ୍ତି, ସେ ଆଧ୍ୟାତ୍ମିକ ବିଦ୍ୟାର ପ୍ରତୀକ। ତେଣୁ ବିଦ୍ୟାର୍ଥୀମାନେ ତାଙ୍କ ପାଖରେ ବିଦ୍ୟା ମାଗନ୍ତି, ଏହା ମଧ୍ୟ ଉତ୍ତମ କଥା। ହେ ପିଲାମାନେ, ଗଣେଶ ପୂଜା କର, ବିଦ୍ୟା ଅଧ୍ୟୟନ କର, ବିଦ୍ୟା ମାଗ। କୋଉ ବିଦ୍ୟା? ଯୋଉ ବିଦ୍ୟାରେ ତୁମେ ତୁମର ପରିବାର ଗଠନ କରିବ, ସମାଜକୁ ଗଠନ କରିବ, ଦେଶକୁ ଗଠନ କରିବ, ବିଶ୍ୱପ୍ରେମୀ ହେବ ଏବଂ ମଦ୍ୟ ମାଦକତା ଖାଇବ ନାହିଁ କିମ୍ବା କୌଣସି ଭୁଲ କାମ ଜୀବନରେ କରିବ ନାହିଁ, ତାହେଲେ ଗଣେଶଙ୍କର କୃପା ଲାଭ ହେବ। ମୁଁ ଗଣେଶଙ୍କୁ ସେଥିପାଇଁ ତମ ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା।